ଦେଖ, 6 ନମ୍ବରରେ କ୍ୱେଶ୍ଚନ୍ ଅଛି, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ଦେଖ, 6 ନମ୍ବରରେ କ୍ୱେଶ୍ଚନ୍ ଦେଇଛି କ'ଣ ନା ଗୋଟିଏ ବୃତ୍ତାକାର ରାସ୍ତା। ଲକ୍ଷ୍ୟ କର, ଏଇଟା ହେଲା ବୃତ୍ତାକାର ରାସ୍ତା, ଏଇ ଅଂଶଟା ହେଉଛି ବୃତ୍ତାକାର ରାସ୍ତା। ତ ଏଇଟା ହେଲା ବୃତ୍ତାକାର ରାସ୍ତା। ତ ବୃତ୍ତାକାର ରାସ୍ତାର ବାହାର ପରିଧି ଦିଆଯାଇଛି, ଏଇଟା ହେଲା ବାହାର ପରିଧି। ବର୍ତ୍ତମାନ ଏଇଠି ଦୁଇଟି ଏକକେନ୍ଦ୍ରିକ ବୃତ୍ତ ରହିଛି। ବାହାର ପରିଧି 396 ମିଟର ଏବଂ ଭିତର ପରିଧି ଅର୍ଥାତ୍ ଭିତର ବୃତ୍ତର ପରିଧି 352 ମିଟର ଦିଆହେଇଛି। ରାସ୍ତାର ପ୍ରସ୍ଥ କେତେ ନିର୍ଣ୍ଣୟ କର। ପ୍ରସ୍ଥ ମାନେ ଏଇଠୁ ଏତିକି, ଏଇଟା ହେଲା ରାସ୍ତାର ପ୍ରସ୍ଥ ବା ଏଇଠୁ ଏତିକି। ଦେଖ, ରାସ୍ତାର ପ୍ରସ୍ଥ ପାଇଁ ଫର୍ମୁଲା ହେଉଛି capital R minus small r। କାହିଁକି ନା ଏଇଟା ପୁରାଟା ହେଲା କ୍ୟାପିଟାଲ ଆର୍, ଏଇଠୁ ଏତିକି ସ୍ମଲ୍ ଆର୍। କ୍ୟାପିଟାଲ ଆର୍ରୁ ସ୍ମଲ୍ ଆର୍ ବାଦ ଦେଲେ ରାସ୍ତାର ପ୍ରସ୍ଥ ରହିଯିବ। ତ ଦେଖ, ଏଇଟାକୁ ଦୁଇଟା ପ୍ରୋସେସ୍ରେ କରିହେବ, ଗୋଟେ ଲଙ୍ଗ୍ ପ୍ରୋସେସ୍ରେ କରିହେବ ଏବଂ ଆଉ ଗୋଟେ ସର୍ଟ ପ୍ରୋସେସ୍ରେ ବି କରିହେବ। ମୁଁ ପ୍ରଥମେ ଲଙ୍ଗ୍ ପ୍ରୋସେସ୍ରେ କରିଦେଉଛି, ତାପରେ ସର୍ଟ ପ୍ରୋସେସ୍ରେ କରିଦେବି। ଆଚ୍ଛା ଦେଖ, ତ ଏଇଠି ଯେଉଁ ବାହାର ପରିଧି ଦେଇଛି ସେଇଠୁ ଆମେ ବାହାର ବୃତ୍ତର ବ୍ୟାସାର୍ଦ୍ଧ ପାଇଯିବା, ଭିତର ପରିଧି ଦେଇଛି ସେଇଠୁ ଭିତର ବୃତ୍ତର ବ୍ୟାସାର୍ଦ୍ଧ ପାଇଯିବା, ତାପରେ ଦୁଇଟା ବ୍ୟାସାର୍ଦ୍ଧକୁ ମାଇନସ୍ କରିଦେଲେ ଆମର ରାସ୍ତାର ପ୍ରସ୍ଥ ବାହାରି ପଡ଼ିବ। ତ ସେଇ ଲଙ୍ଗ୍ ପ୍ରୋସେସ୍ରେ ଫାଷ୍ଟ ମୁଁ କରିଦେଉଛି। ଦେଖ, ତ ଆମର ଦିଆଯାଇଛି କ'ଣ ନା ବାହାର ପରିଧି। ବାହାର ପରିଧି ଫର୍ମୁଲା ହେଉଛି 2 ପାଇ କ୍ୟାପିଟାଲ ଆର୍, ଯେଉଁଟା ଦିଆହେଇଛି କେତେ 396 ମିଟର। ଇମ୍ପ୍ଲାଇଜ୍ ଦେଖ, capital R is equal to 396 by 2 pi। ଆଚ୍ଛା, ପାଏର ମୂଲ୍ୟ 22 ବାଇ 7 ଦିଆହେଇଛି। ଇକ୍ୱାଲ୍ ଟୁ ଦେଖ 396 ବାଇ 2 ଇଣ୍ଟୁ ପାଏର ମୂଲ୍ୟ ହେଲା 22 ବାଇ 7। ତ 22 ଏଇଠି ରଖିଲେ ଯେଉଁ ହର 7 ଥିଲା ସେ ମୂଳ ଭଗ୍ନାଂଶର ଲବ ଅର୍ଥାତ୍ ଉପରକୁ ଉଠିଯିବ, ଲବ ସାଙ୍ଗରେ ଗୁଣନ ହେଇଯିବ 7। ଆଚ୍ଛା ଦେଖ, ଏଇ ଦୁଇଟା ବର୍ତ୍ତମାନ 11ରେ କଟିଯିବ। ତ 22 ତ 11ରେ କଟିଯିବ, ଏଇଟା ବି 11ରେ କଟିଯିବ। କାହିଁକି ନା 396 ଯେଉଁ ଅଛି, ଗୋଟେ ଛାଡ଼ି ଗୋଟେ ମିଶାଇଲେ କେତେ? 3 ପ୍ଲସ୍ 6 ହେଲା 9। ଏଠି ଯେଉଁ ପୁଣି ଗୋଟେ ଛାଡ଼ି ଗୋଟେ, ଏଠି ତ ଗୋଟିଏ ଖାଲି ରହିଛି 9। ବର୍ତ୍ତମାନ 9ରୁ 9 ଫେରିଲେ 0। ତ ଏଇ ସିଷ୍ଟମ୍ରେ ଫେଡ଼ାଣ ଫଳ ବା ଅନ୍ତର ଫଳଟା 0 ବା 11, 22, 33 ଏମିତି ହେଲେ ସେଟା ଆମର 11 ଦ୍ୱାରା ବିଭାଜ୍ୟ ହୁଏ। ତ ଏଇଟା 11 ଦ୍ୱାରା ବିଭାଜ୍ୟ ହେଇଯିବ। ତ ବର୍ତ୍ତମାନ ଏଇଟା 11ରେ କାଟିବା। ଦେଖ, 11 ତିରି 33, ଆଚ୍ଛା ବଳିଲା 6, 66, 11 6 66। ତା ଏଇଟା ହେଲା 11 ଦୁଣେ 22। ତାପରେ ପୁଣି ଏଠି 2ରେ କାଟିଦେବା, 36 ହେଲେ 18। ପୁଣି ଏଠି 2ରେ କଟିଯିବ, ହେଇଯିବ 9, 9 ସତା 63, 63 ମିଟର ଆମର କ୍ୟାପିଟାଲ ଆର୍ ମାନେ ବାହାର ବ୍ୟାସାର୍ଦ୍ଧ ଆସିଲା। ଆଚ୍ଛା, ତାପରେ ଦେଖ ଭିତର ପରିଧି। ଭିତର ପରିଧି କେତେ ଦିଆହେଇଛି ନା ଭିତର ପରିଧି ଆମର ଫର୍ମୁଲା ଅନୁଯାୟୀ 2 ପାଇ ସ୍ମଲ୍ ଆର୍, ଯେଉଁଟା ଦିଆହେଇଛି କେତେ ନା 352 metre. Implies R is equal to 352 by 2 pi। ଆଚ୍ଛା, 352 ବାଇ 2 ଇଣ୍ଟୁ 22 ଉପରକୁ ପଳେଇ ଆସିଲା 7। ବର୍ତ୍ତମାନ ଦେଖ, ଏଟା ବି 11ରେ କଟିଯିବ। ଏଟା 11 ଦୁଣେ 22, 11 ତିରି 33, 2 22, 11 ଦୁଣେ 22, 2ରେ କଟିଲେ 16, 2ରେ କଟିଲେ 8, ତ 8 ସତା 56, 56 ମିଟର। ଦେଖ, ବର୍ତ୍ତମାନ ଦୁଇଟା ବ୍ୟାସାର୍ଦ୍ଧ ଆସିଗଲା। ତ ଆମର ଅତଏବ ରାସ୍ତାର ପ୍ରସ୍ଥ ହେଲା capital R minus small r। Capital R ବାହାରେ ଥିଲା 63 ମାଇନସ୍ ସ୍ମଲ୍ ଆର୍ ହେଲା 56, ତ ଏଇଟା ହେବ 7 ମିଟର। ତ ଏଇଟା ହେଇଗଲା ଆନ୍ସାର୍। ଦେଖ, ଇଏ ହେଲା ଲଙ୍ଗ୍ ପ୍ରୋସେସ୍ରେ। ସର୍ଟ ପ୍ରୋସେସ୍ରେ କେମିତି କରାଯିବ ଦେଖ, ଏଇଠି ଖାଲି ମୁଁ କହିଦେଉଛି, ସର୍ଟ ପ୍ରୋସେସ୍ରେ ଏଇଠି ହିଁ ହେଇଯିବ। ଦେଖ, ଆମର ଡାଇରେକ୍ଟ କ'ଣ କରିବା ନା ବାହାର ପରିଧି ମାଇନସ୍ ଭିତର ପରିଧି କରିବା। ଦେଖ, ବାହାର ପରିଧି ହେଲା 2 ପାଇ କ୍ୟାପିଟାଲ ଆର୍ ମାଇନସ୍ ଭିତର ପରିଧି ହେଲା 2 pi small r is equal to, ଦେଖ ବାହାର ପରିଧି କେତେ ନା 396 ମାଇନସ୍ ଭିତର ପରିଧି କେତେ ନା 352। ଆଚ୍ଛା, ତ ଏଇଠି ଦେଖ 2 ପାଇ କମନ୍ ଆସିବ। 2 ପାଇ କମନ୍ ଆସିଲେ capital R minus small r। ବର୍ତ୍ତମାନ ଦେଖ, ଏଇଟା ଫେଡ଼ିଦେବା, 6ରୁ 2 ଗଲେ 4, 9ରୁ 5 ଗଲେ 4, 44 ହେଲା। ଠିକ୍ ଅଛି। ତ capital R minus small r is equal to 44 by 2 pi। ଦେଖ, ଏଠି ମୂଲ୍ୟ ପକାଇଦେବା, 44 ବାଇ 2 ଇଣ୍ଟୁ ପାଏର ମୂଲ୍ୟ 22, ଉପରକୁ ଗଲା 7, 22 ବାଇ 7, 22 ବାଇ 7। ଆଚ୍ଛା, ଏଇଟା 22 ଦୁଣେ 44, 2 2 କଟିଗଲା। ଡାଇରେକ୍ଟ ଦେଖ 7 ମିଟର ବାହାରିଲା, ଯେଉଁଟା ଆର୍ ମାଇନସ୍ ଆର୍, ଯେଉଁଟାକି ଆମର ପ୍ରସ୍ଥ, ରାସ୍ତାର ପ୍ରସ୍ଥ। ତ ସର୍ଟରେ ଆମେ ଏମିତି ଏତିକିରେ ବି ଆନ୍ସର୍ କାଢ଼ିପାରିବା। ତ ଆମର ଆନ୍ସର୍ ହେଇଗଲା 7 ମିଟର।